ପ୍ରଥମେ ମେଷ ରାଶି, ଦୁଃସମ୍ବାଦ ପାଇ ମାନସିକ ଅଶାନ୍ତି ପାଇବେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଆକସ୍ମିକ ଧନହାନି ହୋଇପାରେ, ସତର୍କ ରୁହନ୍ତୁ। ମହିଳା ଆଉ ଛାତ୍ରଛାତ୍ରୀମାନଙ୍କର ମନ ବିଚଳିତ ରହିବ। ପ୍ରତିକାର କରିନିଅନ୍ତୁ। ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିନିଅନ୍ତୁ, ଦେଖିବେ ସମସ୍ୟାର ସମାଧାନ ହୋଇଯିବ। ବୃଷ ରାଶି, ଚାକିରି କ୍ଷେତ୍ରରେ ଉନ୍ନତି ଓ ସମସ୍ତ ଦିଗରୁ ଅର୍ଥ ଆଗମନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଆଶାରୁ ଅଧିକ ଲାଭ ଦେବ। ଗୃହିଣୀ ଓ ଛାତ୍ରଛାତ୍ରୀମାନେ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ଗୋମାତାଙ୍କର ସେବା କରନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ। ମିଥୁନ ରାଶି, ଅବରୋଧ ହୋଇ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଦୈନିକ ରୋଜଗାରରେ ଲାଭବାନ ହେବେ। ମହିଳାମାନେ ସନ୍ତାନଙ୍କ ପାଇଁ ଚିନ୍ତିତ ରହିବେ। ଶ୍ୱେତ ଶୁଦ୍ଧ ଚନ୍ଦନର ତିଳକ ମଥାରେ ଲଗେଇ ଦିଅନ୍ତୁ, ଦେଖନ୍ତୁ ଦିନଟି ଶୁଭମୟ ହେବ। କର୍କଟ ରାଶି, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ ଲାଭ ଭଲ ହେବ। ମହିଳାମାନେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଶିବଲିଙ୍ଗ ଦର୍ଶନ କରନ୍ତୁ, ନିଶ୍ଚିତ ଶିବଙ୍କର କୃପା ଲାଭ ହେବ, ଦିନଟି ଶୁଭମୟ ହେବ। ସିଂହ ରାଶି, ଅନାବଶ୍ୟକ ପରିଶ୍ରମ ଦ୍ୱାରା ଚିନ୍ତିତ ରହିବେ। ଜଗି ରଖି ଯାନବାହନ ଚଳାଚଳ କରନ୍ତୁ। ଶରୀରରେ ଆଘାତ ଲାଗିପାରେ। ମହିଳାମାନେ ରୋଷେଇ କାର୍ଯ୍ୟ କଲାବେଳେ ସତର୍କ ରୁହନ୍ତୁ, ଆଘାତ ଲାଗିପାରେ। ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ଦିନଟି ସୁଖମୟ ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଆନନ୍ଦ ପାଇବେ। କୌଣସି କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ମହିଳା ଆଉ ଛାତ୍ରଛାତ୍ରୀମାନେ ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଦିନଟି ସୁଖମୟ ହେବ। ତୁଳା ରାଶି, ବିଭିନ୍ନ ଦିଗରୁ ସଫଳତା ପାଇବାର ଆଜି ଦିନଟିଏ। ସେଥିପାଇଁ ଆଜି ଦିନର ସଦୁପଯୋଗ କରନ୍ତୁ। ଭୂମି, ଭବନ କିମ୍ବା ବାହନ ଆଦିର ସୁଖ ପ୍ରାପ୍ତ ହେବ। ମହିଳାମାନେ ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ମା ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ବିଛା ରାଶି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ କରି ଶ୍ୱାସଜନିତ ପୀଡ଼ା ଅନୁଭବ କରିପାରନ୍ତି। ସତର୍କ ରହିବେ, ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେଇଯିବେ। ବ୍ୟବସାୟରୁ ଲାଭ ଠିକ୍ ପାଇବେ। ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ସମସ୍ୟାର ସମାଧାନ ହେଇଯିବ। ଧନୁରାଶି, ବିଭିନ୍ନ କାରଣରୁ ମନରେ ଅଶାନ୍ତି ଦେଖାଦେଇପାରେ। କର୍ମକ୍ଷେତ୍ରରେ କିନ୍ତୁ ଶୁଭଫଳ ପାଇବେ। ଶରୀର ଅସୁସ୍ଥ ହୋଇପାରେ। ନିଜର ଦିନଚର୍ଯ୍ୟା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶୁଦ୍ଧ କେଶରର ତିଳକ ମଥାରେ କରନ୍ତୁ କିମ୍ବା ହଳଦୀ ଖଣ୍ଡଟିଏ ଦିନମାନ ପାଖରେ ରଖନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ମକର ରାଶି, ସାମାଜିକ ମାନ ସମ୍ମାନ ମିଳିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ହଜି ଯାଇଥିବା ଜିନିଷ ହଠାତ୍ ମିଳିଯାଇପାରେ। ଗୃହିଣୀ ଆଉ ଛାତ୍ରଛାତ୍ରୀମାନେ ଖୁସିରେ ଦିନ କାଟିବେ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆକସ୍ମିକ ଧନ ଲାଭ ହୋଇପାରେ। ପାରିବାରିକ ଚିନ୍ତା ଲାଗିପାରେ। ଗୃହିଣୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲରେ କଟିବ। ଗୋମାତାଙ୍କର ସେବା କରିନିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଦୂରସ୍ଥାନ ଭ୍ରମଣ କରିପାରନ୍ତି। ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ।